କରୋନା ଟିକା ପ୍ରସ୍ତୁତି କେତେ ଦୂର ଆଗେଇଛି, ସେନେଇ ଆଜି ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲାଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହିତ ମିଳିତ ଉଦ୍ୟମରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ କୋଭିଡ ଟିକା ପାଇଁ ଉଦ୍ୟମ ଜାରି ରଖିଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ଆବଶ୍ୟକୀୟ ଅନୁମତି ମିଳିବା ପରେ ଓଡ଼ିଶାରେ ଟିକାକରଣ କାମରେ ପୁନାୱାଲା ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାର ସେରମ୍ ଇନ୍ଷ୍ଟିଚ୍ୟୁଟ୍ ସହିତ ଯୋଗାଯୋଗରେ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାକୁ କେମିତି ମିଳିବ କରୋନା ଟିକା? ଆଦାର ପୁନାୱାଲାଙ୍କ ସହ କଥା ହେଲେ ନବୀନ।
I've heard so much about your father and you, what you've done for medicine, for vaccines, and all your philanthropic activities. I do congratulate you.
Thank you so much. Very kind of you.
And I understand you're collaborating with Oxford in their research for the vaccine, which sounds very hopefully successful in the future. I'd like you to tell us about that.
The first result in phase 1 has come positive and has been very successful, as you heard, in the UK. And we're going to do an Indian licensure study starting in August. And with the drug controller's blessings in Delhi, we should start that in the next 2 weeks, followed by a 2-month follow-up study. So by October, November, we hope to have the vaccine launched in India.
Adar Poonawalla ହେଉଛନ୍ତି ବିଶ୍ୱର ସର୍ବବୃହତ୍ ଭ୍ୟାକ୍ସିନ୍ ନିର୍ମାଣକାରୀ ସଂସ୍ଥା ତଥା ଭାରତୀୟ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନେକା ସହ କରୋନା ଟିକା ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି ସେରମ୍ ଇନଷ୍ଟିଚ୍ୟୁଟ୍। ଏହି ଟିକାର ଶେଷ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଚାଲିଥିବା ବେଳେ ପ୍ରାଥମିକ ରିପୋର୍ଟ ବେଶ୍ ସନ୍ତୋଷଜନକ ରହିଛି। ଫଳରେ ଏହି ଟିକା ଉପରେ ସାରା ବିଶ୍ୱର ନଜର ଅଟକିଛି।
ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲାଙ୍କ ସହ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି ନବୀନ ପଟ୍ଟନାୟକ। ଟିକାକରଣରେ ଓଡ଼ିଶାକୁ ସହଯୋଗ କରିବା ପାଇଁ ପୁନାୱାଲାଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଅକ୍ସଫୋର୍ଡର କରୋନା ଟିକା ସଫଳତାର ସହ ଆଗକୁ ବଢୁଥିବା ବେଳେ ରାଜ୍ୟ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଯୋଗାଯୋଗରେ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ-19 ସଂକ୍ରମଣରେ ସାରା ବିଶ୍ୱ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଟିକା ନିର୍ମାଣରେ ସେରମ୍ ଇନଷ୍ଟିଚ୍ୟୁଟ୍ର ଭୂମିକାକୁ ପ୍ରଶଂସା କରିଛନ୍ତି ନବୀନ। ଆବଶ୍ୟକ ଅନୁମତି ପରେ ଓଡ଼ିଶାରେ ଟିକାକରଣ ପାଇଁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ଓଡ଼ିଶା ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଆଦାର ପୁନାୱାଲା।
Mr. Poonawalla, in Orissa, we have the lowest fatality rates in the country and also the greatest amount of recoveries from those people who've been infected. So I do hope you'll be able to come here and help us in the future.
And hope to come soon to your state and meet you in person.
Please do.
Thank you.
ଟିକା ପ୍ରସ୍ତୁତି ନେଇ ଦେଶରେ ଥିବା ବୈଧାନିକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଗଲେ ଟିକା ନିର୍ମାଣ ଶୀଘ୍ର ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ କହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦାର ପୁନାୱାଲା। ଅଗଷ୍ଟ ମାସରେ ଭାରତରେ ଅକ୍ସଫୋର୍ଡ ଟିକାର ମାନବ ପରୀକ୍ଷଣ ଆରମ୍ଭ ହେବ। ସେପ୍ଟେମ୍ବରରେ ବ୍ରିଟେନ ଓ ଅକ୍ଟୋବରରେ ଆମେରିକାକୁ ଏହି ଟିକା ମିଳିବ ବୋଲି ଆଶା କରାଯାଉଛି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଆଦାର ପୁନାୱାଲା କହିଛନ୍ତି, ନଭେମ୍ବର ମାସରେ ଭାରତରେ ଏହି ଟିକା ଉପଲବ୍ଧ ହେବା ସମ୍ଭାବନା ରହିଛି, ଯାହାର ଦାମ ଆନୁମାନିକ 1000 ଟଙ୍କା ରହିବ ବୋଲି ସେ କହିଛନ୍ତି। ଏହି ମୂଲ୍ୟ ସରକାର ଭରଣା କଲେ ଦେଶରେ ମାଗଣାରେ ଟିକାକରଣ ହୋଇପାରିବ। ସେହିପରି ପୁନାୱାଲା କହିଛନ୍ତି, ଟିକା ପରୀକ୍ଷଣ ସହ ସମାନ୍ତରାଳ ଭାବେ ଟିକା ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ପରୀକ୍ଷଣ ଶେଷ ହୋଇନଥିବା ବେଳେ ଟିକା ନିର୍ମାଣ ପାଇଁ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିନ୍ହା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।